ଜୟ ଜଗନ୍ନାଥ ପିଲାମାନେ। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିବା। ଆଜି ଆଉ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି ପିଲାମାନେ, ଯେଉଁଗୁଡ଼ାକି ମାଲକାନଗିରି ଡିଷ୍ଟ୍ରିକ୍ଟର ଜବ୍ଟି ଆସିଛି। ତ ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସ କହିବି। ଯେଉଁ ପିଲାମାନେ ମାଲକାନଗିରିର ହେଇଥିବେ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ ନିଜ ନିଜ ପଞ୍ଚାୟତରେ ଜବ୍ ପାଇବାର ସୁଯୋଗ ନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ପିଲାମାନେ, ଆଉ ଡେରି କରିବାନି। ତ ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି ଆମ ପିଲାମାନଙ୍କୁ, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ସର୍ବପ୍ରଥମେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ଜବ୍ଟି ଆପଣ କିପରି ଆବେଦନ କରିବେ, ତାର ପ୍ରୋସେସ୍ ଗୁଡ଼ା କ'ଣ ରହିଛି। କାହିଁକିନା ସବୁ ଜିନିଷ ଗୁଡ଼ାକ ଯଦି ଆପଣ ଠିକ୍ସେ ଫଲୋ ନ କରିବେ, ଆପଣ ଜବ୍ ପାଇବା ଟିକେ କଷ୍ଟ ହେଇଯିବ। ମୁଁ ଆଶା କରୁଛି ସମସ୍ତେ ଫଲୋ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ସର୍ବପ୍ରଥମେ ହୋମ୍ ସ୍କ୍ରିନ୍ରେ ଅଛି। ଆଗେ ଦେଖିନେବା ତାର ନୋଟିଫିକେସନ୍ଟି ଆପଣ କେଉଁଠି ପାଇବେ। ଆପଣ ଯିବେ ନୋଟିସେସ୍କୁ। ନୋଟିସେସ୍କୁ ଗଲା ପରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଆସିଛି, ପାଇଲେ ନା? ଆଡ଼ଭର୍ଟାଇଜମେଣ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆସିଯିବ ଗୋଟେ ପେଜ୍ଟି, ଯେଉଁଥିରେ କି ଲେଖା ହେଇଛି "Advertisement inviting application for the post of GRS"। GRS ପଦବୀଟା ଆସିଛି। ମୁଁ ଡାଉନଲୋଡ଼୍ କରିଦେଉଛି ପିଲାମାନେ। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିବା ନୋଟିଫିକେସନ୍ଟି ମୁଁ ଡାଉନଲୋଡ଼୍ କରିଦେଲି, ଯେଉଁଟାକି ଜିଲ୍ଲା ପରିଷଦ ମାଲକାନଗିରିରୁ ଆସିଛି। ତ ଏଥିରେ ଗୁଡ଼ାଏ ପେଜ୍ ରହିଛି। ତ ମୁଁ ପିଲାମାନଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିଦେଉଛି, ଆଉ ବାକି ଯେଉଁ ଜିନିଷ ଗୁଡ଼ା ଆପଣ ଚାହୁଁଛନ୍ତି ପଢ଼ିବା ପାଇଁ, ଆପଣ ମଧ୍ୟ ନିଜେ ପଢ଼ିପାରିବେ। ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଥିବି। ତ ସର୍ବପ୍ରଥମେ ଦେଖିଦେବା ଏଥିରେ କେତୋଟି ପଦବୀ ଅଛି। 88 ନମ୍ବର ପଦବୀ ରହିଛି। ସାଲାରୀ କ'ଣ ରହିଛି ଦେଖିଦେବା। ମନ୍ଥଲି ସାଲାରୀ 7,000 ରହିଛି। After successfully working for more than one year and less than 6 year, they will get 8,500। ଆଉ ଅର୍ଥ ହେଉଛି ପିଲାମାନେ, ଯେଉଁ ପିଲାମାନେ ବର୍ଷେରୁ ଅଧିକ ଆଉ 6 ବର୍ଷରୁ କମ୍ କାମ କରୁଥିବେ, ତାଙ୍କ ପାଇଁ 8,500 ଟଙ୍କା ସାଲାରୀ ରଖାହେଇଛି। ତାପରେ they will get 8,880 per month after successfully working for more than 6 year। ଯେଉଁ ପିଲାମାନେ 6 ବର୍ଷରୁ ଅଧିକ କାମ କରିବେ, ସେମାନଙ୍କୁ 8,880 ଲେଖା ଦିଆଯିବ। ତାପରେ ଦେଖିଦେବା ପିଲାମାନେ, the last date of submission of the application। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ 26/9/2024 ହେଉଛି ତାର ଲାଷ୍ଟ ଡେଟ୍। ଆ ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। କହିବି ଆପଣମାନେ କେମିତି ଆବେଦନ କରିବେ, କ୍ୱାଲିଫିକେସନ୍ କହିବି, ଟିକେ ଧୈର୍ଯ୍ୟ ଧରନ୍ତୁ ପିଲାମାନେ। ତାପରେ ଦେଖିଦେବା ପିଲାମାନେ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ କହିଦେଉଛି, 24/8/2024ରେ ଷ୍ଟାର୍ଟ ଡେଟ୍। ମାନେ ଏଇ ଯେଉଁ ଡେଟ୍ ଦିଆହେଇଛି, 24/8/2024ରେ ଆରମ୍ଭ ହେବ। କ୍ଲୋଜିଂ ଡେଟ୍ ହେଉଛି 26/9/2024। 26/9/2024ରେ ଶେଷ ହେବ। ତାପରେ ପିଲାମାନେ ଦେଖିବା, ଏଥିରେ ଯେଉଁ ପଦବୀ ରହିଛି, ଟୋଟାଲ 88ଟି ପଦବୀ। ତ କେଉଁ କେଉଁ ବିଭାଗରେ 88ଟା ରହିଛି ଦେଖିନେବା ଟିକେ। UR ପାଇଁ ରହିଛି 38, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 8ଟା। SEBC ରହିଛି 9ଟା, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ ରହିଛି 2ଟା। SCରେ ରହିଛି ପିଲାମାନେ 17ଟା, ଯେଉଁଥିରେ କି ଓମେନ୍ କୋଟାରେ ରହିଛି 6ଟା। ST ରହିଛି ପିଲାମାନେ 24ଟା, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ ହେଇଛି 7ଟା। ଟୋଟାଲ ଦେଖନ୍ତୁ ପିଲାମାନେ, ଦେଖିବେ ଯଦି 28ଟା ପଦବୀରୁ 23ଟା ଓମେନ୍ କାଟେଗୋରୀ ପାଇଁ ରହିଛି। ତାପରେ ଦେଖିବା ସ୍ପେଶାଲ କ୍ୟାଟେଗୋରୀ। ଏଥିରେ କ'ଣ ରହିଛି? ସ୍ପୋର୍ଟସ ପର୍ସନ୍, ଯେଉଁମାନେ ସ୍ପୋର୍ଟସ ପର୍ସନ୍ ହେଇଥିବେ ତାଙ୍କର ଗୋଟେ ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ତିନିଟା ରହିଛି। PWD ପାଇଁ ଟୋଟାଲ ଦୁଇଟା ରହିଛି। ତାପରେ ଦେଖିଦେବା ପିଲାମାନେ, ଇଲିଜିବିଲିଟି କ୍ରାଇଟେରିଆ, କେଉଁ ପିଲାମାନେ ଆକୁ ଆବେଦନ କରିପାରିବେ। Educational qualification: the minimum qualification of the candidate should +2 pass। Minimum ଆପଣ +2 ପାସ୍ କରିଥିବା ଦରକାର। ଆଉ କ'ଣ ଥିବା ଦରକାର? Candidate shall be able to speak, read and write Odia frequently। ଆପଣ ଓଡ଼ିଆରେ ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବେ, ଦେନ୍ ଏଥିରେ ଆପଣ ଆବେଦନ କରିପାରିବେ। ଆଉ କ'ଣ ରହିଛି ଦେଖିବା। Middle school examination in Odia language। ଆପଣଙ୍କର ଯେଉଁ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଥିବ, ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ରହିଥିବା ଦରକାର। ଇଏ ତ ଡିଟେଲ୍ସ ମୁଁ କହିଦେଲି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ତାମାନେ ଆପଣ କ୍ଲିଅରଲି ଜାଣିବା ପାଇଁ ଚାହିଁଲେ, ଆପଣ ଯଦି +2 ପାସ୍ କରିଛନ୍ତି, ତେବେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଦେବା ପିଲାମାନେ, ଏଜ୍ ଲିମିଟ୍। ଏଜ୍ କେତେ ଦରକାର? A candidate must have attained age of 18 years and must not above 40 years। ଆପଣଙ୍କୁ 18 ବର୍ଷରୁ ଅଧିକ ହେଇଥିବା ଦରକାର ଆଣ୍ଡ 40 ବର୍ଷରୁ କମ୍ ହେଇଥିବା ଦରକାର। ଏଇ ଯେଉଁ ଏଜ୍ ଦିଆହେଇନି କି, 1/8/2024 ସୁଦ୍ଧା।
ବୁଝିପାରିଲେ ପିଲାମାନେ? ଏଜ୍ ଆପଣଙ୍କୁ 18 ବର୍ଷରୁ ଅଧିକ ହେଇଥିବ ଆଉ 40 ବର୍ଷରୁ କମ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ପୁଣି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବି ରହିଛି। The upper age limit is also relaxable by 5 years. କେଉଁମାନଙ୍କର? ଯେଉଁମାନେ SC ହେଇଥିବେ, ST ହେଇଥିବେ, SEBC ହେଇଥିବେ, ଓମେନ୍ କ୍ୟାଟେଗୋରୀ ହେଇଥିବେ, ସେମାନେ 5 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେବଲ୍ ପାଇପାରିବେ। ତାପରେ ଦେଖ, upper age limit also relaxable 10 years in case of person with disability. ଯେଉଁମାନେ PWD ଥିବେ, ତାଙ୍କର 10 ବର୍ଷ ଅଧିକ ହେଲେ ବି ଆବେଦନ କରିପାରିବେ। ତାପରେ ପିଲାମାନେ ଦେଖିଦେବା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ନା କ'ଣ ପିଲାମାନେ? How to apply, ଆପଣଙ୍କୁ କିପରି ଆବେଦନ କରିବେ ନା, interested candidate may submit their application in the prescribed application format annexure 1 ଯେଉଁ ଦିଆହେଇଛି। ମୁଁ ଦେଖେଇବି ଆପଣ ଫର୍ମଟା ବି, ଆପଣ ଦେଖନ୍ତୁ ଖାଲି। Along with self attested required document submitted. ଆପଣଙ୍କୁ ଆଟେଷ୍ଟେଡ୍ କରିବା ପାଇଁ ପଡ଼ିବ। ଏଇଟା ଆପଣଙ୍କୁ କ୍ଲିଅରଲି କହିବା ପାଇଁ ଗଲେ ରେଜିଷ୍ଟର ପୋଷ୍ଟ କି ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ପିଲାମାନେ। ଏଇ ଯେଉଁ ଡେଟ୍ ଲେଖା ହେଇନି କି, 26/9/2024 ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବେ। କାହାକୁ? ଏଇଟା ଆଡ୍ରେସିଂ ଦେଇଛି Chief Development Officer cum Executive Officer, ଜିଲ୍ଲା ପରିଷଦ ମାଲକାନଗିରି, at post Malkangiri, district Malkangiri, pin number ଦିଆହେଇଛି 764048କୁ ଆପଣ ସ୍ପିଡ୍ ପୋଷ୍ଟ କରିବେ। ବୁଝିପାରିଲେ ନା? ତ କେମିତି ସ୍ପିଡ୍ ପୋଷ୍ଟ କରିବେ, ମୁଁ ସେଇଟା କହୁଛି, ଦେଖନ୍ତୁ। ଫର୍ମ ଦିଆହେଇଛି, ସେ ଫର୍ମ ଏଇଟା ହେଉଛି ପିଲାମାନେ, ଯେଉଁ ଆନେକ୍ସର ଫର୍ମଟି। ବୁଝିପାରିଲେ ପିଲାମାନେ? ଯେଉଁ ପିଲାମାନେ ଆବେଦନ କରିବେ, ଏଇଟା ବୁଝନ୍ତୁ, କାହିଁକିନା ଏଇଟା ନ ବୁଝିଲେ ଆପଣ ଆବେଦନ କରିପାରିବେନି। Application form for the post of ଗ୍ରାମ ରୋଜଗାର ସେବକ, ଏଇ ଟାଇପ୍ର ଗୋଟେ PDF ଆପଣଙ୍କୁ କ'ଣ କରିବେ ନା ପ୍ରିଣ୍ଟ କାଢ଼ିବା ପାଇଁ ପଡ଼ିବ। ଏଥିରେ ଲେଖିବେ ନେମ୍ ଅଫ୍ the candidate, ଏଥିରେ ନିଜର ନାଁ ଲେଖିବେ, ଫାଦର୍ସ ହଜବେଣ୍ଡ ନେମ୍, ବାପାଙ୍କ ନାଁ, ହଜବେଣ୍ଡଙ୍କ ନାଁ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ନିଜର ଦେବେ, କରେସ୍ପଣ୍ଡ ଆଡ୍ରେସ୍ ଦେବେ। ଏଥିରେ ଫଟୋ ଗୋଟେ ଲଗେଇବେ ଏଇ ଜାଗାରେ, ଠିକ୍ ଅଛି? ପାସ୍ ସାଇଜ୍ ଫଟୋ ଲଗେଇବେ। ଏଥିରେ ଇମେଲ୍ ID ଆପଣ ପକାଇବେ, ମୋବାଇଲ ନମ୍ବର ଦେବେ। ଏଥିରେ ଆପଣଙ୍କର କ୍ୟାଟେଗୋରୀ, ଯିଏ ଯାହାର କ୍ୟାଟେଗୋରୀ ଯାଉଥିବେ ପିଲାମାନେ, କିଏ UR ଥିବେ, ST ଥିବେ, SC ଥିବେ, SEBC ଥିବେ, ଏଠି ନିଜର କ୍ୟାଟେଗୋରୀ ପକାଇବେ। ଡେଟ୍ ଅଫ୍ ବାର୍ଥ ଏଇଠି ପକାଇବେ। ଜେଣ୍ଡର, କିଏ କେଉଁ ଜେଣ୍ଡରରେ ଯାଉଛନ୍ତି ପକାଇବେ, ମେଲ୍, ଫିମେଲ୍। ନ୍ୟାସନାଲିଟି ପକାଇବେ। ଆଧାର ନମ୍ବର ମଧ୍ୟ ଦେବା ପାଇଁ ପଡ଼ିବ, ଦେଖନ୍ତୁ ପିଲାମାନେ। ତାପରେ whether person with disability, PW ଯେଉଁମାନେ ଯାଉଥିବେ, PW ପାଇଁ ୟେସ୍ ଲେଖିବେ, କିମ୍ବା ଯେଉଁମାନେ ନାହିଁ ତାଙ୍କୁ ନ ଛାଡ଼ିବେ, କିଛି ଲେଖିବା ଦରକାର ନାହିଁ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଯାଉଥିବେ, ୟେସ୍ ଅର୍ ନୋ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ ୟେସ୍ ଲେଖିବେ, ନହେଲେ ନ ଲେଖିବେ। ବୁଝିପାରୁଛନ୍ତି ନା? ତାପରେ ୱେଦର ସ୍ପୋର୍ଟସ୍ ପର୍ସନ୍, ଯେଉଁମାନେ ହେଇଥିବେ ସ୍ପୋର୍ଟସ୍ ପର୍ସନ୍, ସେମାନେ ୟେସ୍ ଲେଖିବେ, ନହେଲେ ନ ଲେଖିବେ। ଲେଖିଲା ପରେ ଏଥିରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଭରିବା ପାଇଁ ପଡ଼ିବ ପିଲାମାନେ, ଯେଉଁଥିରେ ଲେଖା ହେଇଛି ଏକ୍ଜାମିନେସନ୍ ପାସ୍, କେବେ ଆପଣ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ଇୟର୍ ଅଫ୍ ପାସିଂ, କେଉଁ ମସିହାରେ ପାସ୍ ଆଉଟ୍ ହେଇଛନ୍ତି, ଟୋଟାଲ୍ ମାର୍କ, ଆପଣ କେତେ ମାର୍କ ରହିଥିଲା ସେଟା ଲେଖିବେ, ମାର୍କ ସିକ୍ୟୋର୍ଡ, କେତେ ମାର୍କରୁ କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟେଜ ମଧ୍ୟ ରଖିଛନ୍ତି, ଏଇ ଜାଗାରେ ଲେଖିବେ। ତାପରେ କ'ଣ କରିବେ? ଲାଙ୍ଗୁଏଜ ପ୍ରଫିସିଏନ୍ସି, ଯେଉଁମାନେ ଇଂଲିଶରେ କହିପାରୁଥିବେ, ଏଠି ଯେହେତୁ ଆପଣ ଲେଖିବେ କ'ଣ, English can read Yes. ଆପଣ ଯଦି ପଢ଼ିପାରୁଥିବେ ୟେସ୍ ଦେବେ। Can write Yes, Yes ଲଗେଇବେ। Can speak yes. Odia can read yes ଦେବେ, can write Yes ଦେବେ, can speak Yes ଦେବେ। ୟେସ୍ ଦେବା ପାଇଁ ପଡ଼ିବ, କାହିଁକିନା ଏଇଟା ପୁରା ମ୍ୟାଣ୍ଡେଟରୀ ଲେଖା ହେଇଛି। ଯେଉଁ ପିଲାମାନେ ଓଡ଼ିଆରେ ଲେଖିପାରୁନଥିବେ କି କହିପାରୁନଥିବେ କି ଇଂଲିଶରେ ପଢ଼ିପାରୁନଥିବେ କି କହିପାରୁନଥିବେ, ତେବେ ଆପଣ ଏଥିରେ ଆବେଦନ କରିପାରିବେନି। ତାର କ୍ରାଇଟେରିଆ ଅଛି। ତାପରେ ଲାଷ୍ଟକୁ ଗୋଟେ ଡିକ୍ଲାରେସନ୍ ଫର୍ମଟା ଏମିତି ପାଇବେ। ଏଥିରେ କ'ଣ କରିବେ? ନିଜର ସିଗ୍ନେଚର୍ ଭରିବେ, ପ୍ଲେସ୍ ନା ଦେବେ, ଡେଟ୍ ପକାଇବେ। ପକାଇ ସାରିଲା ପରେ ଆପଣଙ୍କୁ ତ ମୁଁ କହିଲି, ସେଇ ଯେଉଁ ଆଡ୍ରେସଟା ଆଉ ଥରେ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି ପିଲାମାନେ। ଏଇ ଯେଉଁ ଆଡ୍ରେସ୍ ରଖାଏନି କି, Chief Development Officer cum Executive Officer, ଜିଲ୍ଲା ପରିଷଦ ମାଲକାନଗିରି, ଏଟ୍ ପୋଷ୍ଟ ମାଲକାନଗିରି, ଡିଷ୍ଟ୍ରିକ୍ଟ ମାଲକାନଗିରି, ଏଇ ଆଡ୍ରେସକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ପିଲାମାନେ, 26/9/2024 ପୂର୍ବରୁ। ତ ମୁଁ ଆପଣମାନଙ୍କୁ ଏବେ ଡିଟେଲ୍ସ କହିଦେଲି ପିଲାମାନେ। ଏବେ ପିଲାମାନେ ଆପଣମାନଙ୍କ କାମ, ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆବେଦନ କରନ୍ତୁ। ଆବେଦନ କରିକି ସୁନ୍ଦର ସୁନ୍ଦର ଚାକିରି ପାଆନ୍ତୁ ନିଜ ନିଜ ପଞ୍ଚାୟତ ଅଫିସରେ। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଜବ୍ ଦେଖିବାର ସୁଯୋଗ ନିଅନ୍ତୁ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ନିଶ୍ଚୟ ଆସିବ। ଜୟ ଜଗନ୍ନାଥ ପିଲାମାନେ।